ପିଲାମାନେ ଦେଖ, ସମସ୍ତେ ଦେଖ, ଶବ୍ଦ ଗଢ଼ିବା ହେଲା। ବସିଯାଅ, ବସିଯାଅ। ଶବ୍ଦ ଗଢ଼ିବା କେମିତି ଗଢ଼ିବା ଦେଖ, ଆଗ ଟିକେ ବୁଝ। ଦେଖ, ମଝିରେ ରହିଲା କଣ? କୋଉ ଅକ୍ଷର ରହିଛି? ର। ଏପଟେ କିଛି ଅକ୍ଷର ରହିଛି, ଏପଟେ ବି କିଛି ଅକ୍ଷର ରହିଛି। ଆମର ଏପଟେ ଗୋଟେ ଅକ୍ଷର ନବା, ଆଉ ସେ ମଝିରେ ର ଲଗେଇବା, ତାପରେ ସେପଟେ ଗୋଟେ ଅକ୍ଷର ନବା, ତାକୁ ଗୋଟେ ଅର୍ଥ ଥିବା ଶବ୍ଦ ଗଢ଼ିବା ହେଲା। ଅର୍ଥ ଥିବ। ମୁଁ ଗୋଟେ ତୁମକୁ କହିଦଉଛି, ତୁମେ ସେଇ ଅନୁସାରେ ଖାତାରେ ତୁମର ଶବ୍ଦ ଲେଖିବ। ଦେଖିବା କିଏ କେତେ ଶବ୍ଦ ଲେଖୁଛି। ଆଚ୍ଛା, ମୁଁ ଗୋଟେ ତୁମକୁ କହିଦଉଛି। ଗ ଅକ୍ଷରରେ ଲେଖିଦଉଛି। ଦେଖ, ଗ ଅକ୍ଷରରେ ପ୍ରଥମେ ଦେଖୁଛି ଗ ର, ମଝିରେ ର ଲାଗିବ, ଗ ର ମ। ଦେଖିଲ, ଗରମ ଗୋଟେ ଶବ୍ଦ ନାହିଁ କି? ସେମିତି ତମେ ଏଇ ସବୁ ଅକ୍ଷର ନିଅ, ମଝିରେ ର ରଖିକିରି ଏଇ ସବୁ ଅକ୍ଷର ରଖି ତିନି ଟିକିଆ ଅକ୍ଷର ଥିବା ଶବ୍ଦ ଗଢ଼ ହେଲା। ହଉ, ଠିକ ଅଛି, ଦେଖିବା। ମୁଁ ତୁମକୁ କେତେ 5 ମିନିଟ ସମୟ ଦେବି, ଦେଖିବା କିଏ କେତେ ଶବ୍ଦ ଗଢ଼ି ପାରୁଛ। ଦେଖି ମାଠିଆ, ବୁଢ଼ୀ, କଣ କଣ ଲେଖିଛୁ ଟିକେ ପଢିବୁ ବଡ ପାଟିରେ, ବଡ ପାଟିରେ।
କରତ, କରତ, ଗରମ, ଶରତ, କରମ, ଚରଣ, ଶରତ, ପରବ, ସରଳ, ହରତ, ହରତ।
ହରତ ଠିକ ନୁହେଁ। ହଁ, ତାପରେ?
ପରସ।
ହଁ, ପରସ।
ସରସ।
ସରସ।
ସରବ, ସରବ।
ହଁ।
କରଣ।
ହଁ।
ହରସ।
ହରସ। ବଡ ପାଟିରେ ପଢିବ। ଦେଖି, ତୁ କଣ ଲେଖିଛୁ ମା, ପଢିବୁ ବଡ ପାଟିରେ।
ଚରମ।
ସେମିତି କଣ? ଚରମ।
ଚରମ।
ହଁ।
ପରମ।
ପରମ।
କରମ।
ହଁ।
ସରସ।
ହୁଁ।
ସରଳ, ଚରଳ।
ଏଇଟା ଭୁଲ, ହରଳ କିଛି ନାହିଁ। ହଁ।
ଚରମ, ସରସ, କରଳ, ଚରଗ।
ହଁ। ହୁଁ। ଇଏ କଣ? କରଳ, ଚରବ, ଇଏ କଣ? ଇଏ ଭୁଲ, ଭୁଲ। ହଁ, ତାପରେ?
ସରଗ।
ହୁଁ।
କରଣ।
ହୁଁ।
ପରମ।
ହୁଁ।
ହରତ।
ହରଣ, ହରଣ। ଆଚ୍ଛା, ହଉ, ବସ। ଆଚ୍ଛା, ଏଠିକି କଣ ତୁ ଲେଖିଛୁ, ପଢିବୁ ବଡ ପାଟିରେ।
ଗରମ।
ହୁଁ।
ପରମ, ଚରମ, ଚରଣ, ସରମ, ସରସ, କରତ, ମରଣ,
ହୁଁ। ହୁଁ।
ଚରତ, କର।
ଚରତ କଣ? ଚରତ ଠିକ ନୁହେଁ। ହଁ।
ହରଣ।
ହଁ।
ପରସ।
ହୁଁ।
ସରଳ, ସରଗ।
ହଁ।
କରଣ।
ହଁ।
ପରଣ।
ଠିକ, ପରଣ କଣ ଠିକ? ଏଇଟା ଠିକ ନୁହେଁ। ତୋର ଦି ତିନିଟା ଭୁଲ ଅଛି। ଦେଖି, ତୁ ପଢିବୁଟି କଣ କଣ ଲେଖିଛୁ ବଡ ପାଟିରେ।
ଗରମ, ଚରଣ, କରତ, ଗରବ, ସରଳ, ଚରମ, କରମ, ପରବ।
ହଁ।
ମରଣ, ସରସ, ଗରଳ, ହରଣ, ପରସ।
ହଁ।
ସରଗ, କରଳ।
ଏଇଟା ଭୁଲ ଅଛି। ହଁ।
ହରସ, ଗରଣ।
ହଁ।
ପରଣ।
ଏଇଟା ଭୁଲ ଅଛି।
କରସ।
ଏଇଟା ବି ଭୁଲ ଅଛି। ତୋର ତିନିଟା ଭୁଲ ଅଛି, ଆଉ ବହୁତ ଠିକ ଅଛି। ଆଚ୍ଛା, ଦେଖି, ତୁ ପଢିଲୁ, କଣ ଲେଖିଛୁ ବଡ ପାଟିରେ, ଶୀଘ୍ର।
ଗରବ।
ହଁ, ଚରଣ।
ଚରଣ।
ହଁ।
ତୋର କେତେଟା ଭୁଲ ହେଲା? ଚରମ।
ହଁ।
କରମ, କରତ।
ହଁ।
ସରସ।
ହଁ। ହଁ, ଏଇଟା ଶୀଘ୍ର ଶୀଘ୍ର।
କରମ।
ହଁ।
କରଣ।
ହଁ।
ହରଣ।
ହଁ।
ଶରଣ।
ଦିଥର ଲେଖି ଦେଇଛୁ ଶରଣ। ହଁ, ତାପରେ ଏଇଟା?
ହରଣ।
ହଁ। ହଁ, ଚଞ୍ଚଳ। ହଁ।
ଠିକ ଅଛି। ଆଚ୍ଛା, ତୁ କଣ ଲେଖିଛୁ ଦେଖି?
ଚରମ।
ହଁ।
ହରଣ।
ହଁ।
ସରବ।
ହଁ।
ମରମ।
ହଁ।
ସରଳ।
ହଁ।
ମରଣ।
ମରଣ।
ସରସ।
ହୁଁ, ଏଇଟା, ଏଇଟା, ଏଇଟା।
ପରବ।
ହଁ। ଶୀଘ୍ର ଶୀଘ୍ର।
ରସ।
ହଁ।
ସରସ।
ହଁ। ହୁଁ।
ଚରଣ।
ଚରଣ, ହଁ।
ସରସ।
ହଁ।
ସରଳ।
ସରଳ, ହଁ।
କରସ।
ହଁ, କରସ, ହଁ।
କରକ।
ଏଇଟା ଭୁଲ ଅଛି। ହଉ, ତୋର ଦି ତିନିଟା ଭୁଲ ଅଛି, ଆଉ ସବୁ ଠିକ ଅଛି। ଆଉ କିଏ ଏପଟେ ଲେଖିଛ ଦେଖି? ଦେଖି, ତୁ କଣ ଲେଖିଛୁ? ତୁ ଲେଖିଛୁ ଦେଖି। ଏବେ ତୁ ଲେଖିଛୁ ନା? ତୁ ବାଠିଆ ହେଇ ପଢିବୁ ଟିକେ, ପଢ ଦେଖି।
ଗରମ।
ବଡ ପାଟିରେ, ବଡ ପାଟିରେ। ହୁଁ।
ଗରମ।
ହୁଁ।
ସରଳ, କରତ, କରଣ।
ହୁଁ।
ସରସ, ବର, ବରମ।
ହୁଁ ହୁଁ।
ଚରଣ।
ହଁ, ବଡ ପାଟିରେ, ବଡ଼ ପାଟିରେ। ହଁ। ହୁଁ। ହୁଁ।
କରତ, କଳସ।
ହୁଁ, ବଡ ପାଟିରେ, ଏଡ଼ିକି ଟିକେ ପାଟି, ମତେ ଶୁଭୁନି। ହଁ, ତାପରେ ଶୀଘ୍ର। ହଁ।
ହରଣ, ସରସ, ସରସ।
ଆଚ୍ଛା, ଠିକ ଅଛି। ହଉ, ଦେଖି, ତୁ ତୋର ପଢିଲୁ, ବଡ ଯେତେ ବଡ ପାଟି ତୋର ଅଛି, ପଢିଲୁ, ଠିଆ ହେଇକିରି ପଢିଲୁ, ପଢ ବଡ ପାଟିରେ। ହଁ। ହୁଁ ହୁଁ ହୁଁ। ହୁଁ ହୁଁ ହୁଁ। ହୁଁ। ଆଚ୍ଛା ପିଲେ ଶୁଣ, ସମସ୍ତଙ୍କ ଭିତରୁ ଅଧିକା ଆମର ଲବୁ ଲେଖିଲା। ଆଉ ଆମର ଏ ପୁଅ, ତୋ ନାଁ କହିଦେବୁନି? ପୁଅ, ତୋ ନାଁ କହିଦେଲୁ ବଡ ପାଟିରେ। ଏଁ? କପିଲ ସ୍ୱାଇଁ, କପିଲ ସ୍ୱାଇଁ ଆଉ ଆମର ଲଭଲି, ଇଏ ଦି ଜଣ ଅଧିକା ଲେଖିଲେ। ଆଉ ସମସ୍ତେ ବି ବହୁତ ଭଲ ଲେଖିଛନ୍ତି। ଆଉ ଏମାନେ ବି ବହୁତ ଭଲ ଲେଖିଛନ୍ତି। ଆଉ ଦି ତିନିଟା ଟିକେ ଟିକେ ଏପଟ ସେପଟ ଟିକେ ହେଇଯାଇଛି। ହଁ, ଯାହା ହଉ, ତମେ ସବୁ ଭଲ ଚେଷ୍ଟା କରିଥିବାରୁ ତୁମକୁ ବହୁତ ବହୁତ ଧନ୍ୟବାଦ। ହେଲା, ଭଲ ଲେଖିଛ ସବୁ, ଅଧିକା ଅଧିକା ଲେଖିଛ। ଆଉ କାଲିକି ଆଉ ଗୋଟେ ସେମିତି ପାଠ ପଢିବା, ହେଲା? ହଉ।